ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କାର ଭଙ୍ଗାରୁଜା ଘଟଣା। କେନ୍ଦୁଝର ବେଲବାହାଳିରୁ ଦୁଇ ଜଣଙ୍କୁ ଗିରଫ କଲା ଘସିପୁରା ପୋଲିସ। ଦୁଇ ଗିରଫ ହେଲେ ବେଲବାହାଳିର ଉତ୍ସବ ସାହୁ ଏବଂ ବୁଦ୍ଧଦେବ ସାହୁ। ସେହିପରି ଟୋଲଙ୍ଗପଡ଼ାର କାଳେନ୍ଦି ସା, ମନୋଜ ବାରିକକୁ ଅଟକ ରଖିଛି ପୋଲିସ। ରବିବାର ବେଲବାହାଳିରେ ଗଣେଶ ପୂଜା ଭସାଣି ଶୋଭାଯାତ୍ରା ସମୟରେ କିଛି ଦୁର୍ବୃତ୍ତ ଗଣଶିକ୍ଷା ମନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଉଦ୍ୟମ କରି ମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯେଉଁଭଳି ଭାବରେ ଲିଖିତ ଅଭିଯୋଗ ହୋଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ଲକ୍ଷ୍ମୀନାରାୟଣ, ଯାହା ଆମ ପାଖରେ ସୂଚନା ରହିଛି ଯେ ବେଲବାହାଳିରୁ 2 ଜଣ ଏବଂ ଟୋଲଙ୍ଗପଡ଼ା, ଘସିପୁରା ଥାନା ଟୋଲଙ୍ଗପଡ଼ାରୁ ମଧ୍ୟ 2 ଜଣ, ବେଲବାହାଳି 2 ଜଣଙ୍କୁ ଗିରଫ କରିବା ସହ ଟୋଲଙ୍ଗପଡ଼ାରୁ 2 ଜଣଙ୍କୁ ଅଟକ ରଖିଛି ଏହି ମାମଲାରେ ଘସିପୁରା ପୋଲିସ। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତ 16 ତାରିଖ ରବିବାର ଦିନ ଯୋଉ ଗଣେଶ ପୂଜା ଭସାଣି ଚାଲିଥିଲା ବେଲବାହାଳିରେ, ଘସିପୁରା ଥାନା ବେଲବାହାଳିରେ, ସନ୍ଧ୍ୟା ପ୍ରାୟ 8:30 ସମୟରେ ସେଇ ଭସାଣ ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀଙ୍କ ଗାଡ଼ି ଫସି ଯାଇଥିଲା ଏବଂ କି ଦୁର୍ବୃତ୍ତ ଗଣଶିକ୍ଷା ମନ୍ତ୍ରୀଙ୍କର ଗାଡ଼ିକୁ ଯୋଉ ଗାଡ଼ି ଉପରକୁ ଠେଲାମାଡ଼ କରିଥିଲେ, ଯାହାଫଳରେ ତାଙ୍କର ପଛପଟ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ଯାହାର ପ୍ରତିବାଦ ସ୍ୱରୂପ ଗତକାଲି ଘସିପୁରା ଥାନା ଅଞ୍ଚଳ ଏବଂ କହିବା ସମଗ୍ର ଜିଲ୍ଲାରେ ଗଣଶିକ୍ଷା ମନ୍ତ୍ରୀଙ୍କର ସମର୍ଥକମାନେ ପ୍ରତିବାଦ କରିଥିଲେ, ରାସ୍ତାରୋକ କରିଥିଲେ 20 ନମ୍ବର ଜାତୀୟ ରାଜପଥ ଜର୍ଦା ଏବଂ ଘଟଗାଁଠାରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସମସ୍ତ ଥାନା ଘେରାଉ କରିଥିଲେ, ଘସିପୁରା ଥାନା ଘେରାଉ କରିଥିଲେ ମନ୍ତ୍ରୀଙ୍କ ସମର୍ଥକ ଏବଂ ତାଙ୍କୁ ଏସଡିପିଓ ତାଙ୍କୁ କହିଥିଲେ ଯେ ଯଥାଶୀଘ୍ର ଯୋଉ ଅଛନ୍ତି ଏଇ ମାମଲାରେ ଯୋଉ ଅଛନ୍ତି ଯେ ଅଭିଯୁକ୍ତ ତାଙ୍କୁ ଧରାଯିବ। ଏବଂ ଯାହା ସୂଚନା ବର୍ତ୍ତମାନ ରହିଛି ଯେ 4 ଜଣଙ୍କୁ ଧରାଯାଇଛି ଆଜି, 2 ଜଣ ଗିରଫ କରାଯାଇଛି ଏବଂ ଅନ୍ୟ 2 ଜଣଙ୍କୁ ଅଟକ ରଖାଯାଇଛି।
ଅଭୟ, ଯେଉଁଭଳି ଭାବରେ ରାସ୍ତାରୋକ ହେଲା, ଏହାର ଚାପଗ୍ରସ୍ତ ହୋଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ବଡ଼ କଥା ହେଲା ଯେ ଯେଉଁମାନଙ୍କୁ ଗିରଫ କରାଯାଇଛି ଆଉ ଯେଉଁମାନେ ଅଟକ ରହିଛନ୍ତି, ସେମାନଙ୍କଠାରୁ କୌଣସି ସ୍ପଷ୍ଟ ସୂଚନା ମିଳିଲାନି ସେମାନେ କାହିଁକି ମନ୍ତ୍ରୀଙ୍କ ଗାଡ଼ିକୁ ଟେକାପଥର ମାଡ଼ କରିଥିଲେ।
ଲକ୍ଷ୍ମଣ, ଏ ସମ୍ପର୍କରେ କୌଣସି ସୂଚନା ମିଳିନି, ଯେହେତୁ ପୋଲିସ ଏ ସମ୍ପର୍କରେ ଅଧିକ ସୂଚନା ଦେଉନି। କହିବା କଥା ଯେ ତାଙ୍କୁ ପ୍ରଥମେ ତାଙ୍କୁ 10ଟା କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କରାଯିବ, ସେଇ ସମୟରେ ଜଣା ପଡ଼ିବ ଏବଂ ପୋଲିସ ଅଧିକାରୀ ଯିଏ ହୁଅନ୍ତୁ ସେ ସୂଚନା ଦେବେ। ସେମାନଙ୍କୁ କିଛି ସ୍ପଷ୍ଟ ସୂଚନା ମିଳିଛି କି ଏଇ 4 ଜଣ ଏଥିରେ ଅଭିଯୁକ୍ତ କିମ୍ବା ଅନ୍ୟମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏ ସମ୍ପର୍କରେ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, ସମ୍ପୂର୍ଣ୍ଣ ଜଣାପଡ଼ିବ।
ନିଶ୍ଚିତ ଅପେକ୍ଷା ରହିଛି ଅଭୟ ଯେ ଏହି ଘଟଣାରେ କେବଳ 4 ଜଣ ସମ୍ପୃକ୍ତ ଅଛନ୍ତି ନା ଆଉ କେହି ସମ୍ପୃକ୍ତ ଅଛନ୍ତି, ତେବେ ଆଗକୁ ଜଣାପଡ଼ିବ ଯେ କେଉଁ ଉଦ୍ଦେଶ୍ୟ ନେଇ ମନ୍ତ୍ରୀଙ୍କ ଗାଡ଼ିକୁ ଟେକାପଥର ମାଡ଼ କରାଯାଇଥିଲା। ଧନ୍ୟବାଦ ଅଭୟ ଅଧିକ ସୂଚନା ପାଇଁ। କମୁନି ସୁନ୍ଦରୀ ଟେନସନ, ଆଜି ପୁଣି ଏକ ଗାଈକୁ ମାରିଛି ସୁନ୍ଦରୀ। ଲେହେଡ଼ି ଗାଁରେ ପୁଣି ଗାଈକୁ ବାଘୁଣୀ ସୁନ୍ଦରୀ ମାରିଥିବା ନେଇ ସୂଚନା ମିଳିଛି। ଘର ବାହାରେ ବନ୍ଧା ହୋଇଥିବା ଗାଈକୁ ମାରିଦେଇଥିବା ସୂଚନା ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଲୋହସିଂହା ଗାଁରେ ବାଘୁଣୀକୁ ଦେଖି ମହିଳା ଚେତା ହରାଇଥିଲେ। ବହୁ ସମୟ ଖୋଜାଖୋଜି ପରେ ମହିଳାଙ୍କୁ ବିଲ ମଝିରୁ ଉଦ୍ଧାର କରାଯାଇଥିଲା। ଅନ୍ୟ ଜଣେ ମହିଳା ବାଘୁଣୀକୁ ଅତି ନିକଟରୁ ଦେଖିବା ପରେ ଦୌଡ଼ି ଦୌଡ଼ି ନିଜ ପ୍ରାଣ ବଞ୍ଚାଇଥିଲେ। କିଛିଦିନ ତଳେ ସାତକୋଶିଆ ଅଭୟାରଣ୍ୟ ହାତୀବାରି ଗାଁରେ ବାଘୁଣୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସେତେବେଳେ ସୃଷ୍ଟି ହୋଇଥିଲା ହିଂସାତ୍ମକ ପରିସ୍ଥିତି। ବ୍ୟାପକ ପୋଡ଼ାଜଳା କରିଥିଲେ ଅଭୟାରଣ୍ୟ ବାସିନ୍ଦା। ଏବେ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ମହିଳାଙ୍କର ମୃତ୍ୟୁ କୌଣସି ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ଯୋଗୁଁ ହୋଇଥିବା ଦର୍ଶାଯାଇଛି। ତେବେ ସେ ଜଙ୍ଗଲୀ ଜନ୍ତୁ ବାଘୁଣୀ କି ନୁହେଁ ତାହା ସ୍ପଷ୍ଟ କରାଯାଇ ନାହିଁ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ବାଘୁଣୀ ହିଂସ୍ର ହେବାରେ ଲାଗିଛି, ପ୍ରଥମେ ମହିଳାଙ୍କୁ ହତ୍ୟା କରିଥିବାର ଯେଉଁ ଅଭିଯୋଗ ଆସିଥିଲା ଏବଂ ତାପରେ ଆଜି ଗୋଟେ ଗାଈକୁ ମଧ୍ୟ ଆକ୍ରମଣ କରିଛି।
ହଁ ଲକ୍ଷ୍ମୀ ନାରାୟଣ, ଦେଖନ୍ତୁ, ବାଘୁଣୀ ସୁନ୍ଦରୀକୁ ନେଇକି ସାତକୋଶିଆ ଅଭୟାରଣ୍ୟରେ ଯୋଉ ଭଳିଆ ଆତଙ୍କ ଲୋକମାନଙ୍କ ମଧ୍ୟରେ ରହିଛି ତାହା ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। 12 ତାରିଖରେ ହାତୀବାରି ଗାଁରେ ଜଣେ ମହିଳାଙ୍କୁ ମାରିବା ଦିନଠାରୁ ତାପରେ ଆଠମଲ୍ଲିକ ଡିଭିଜନର ବିପ୍ରଡିହ ଗାଁକୁ ଚାଲି ଯାଇଥିଲା। ସେଠାରେ ଗତକାଲି ବାଘୁଣୀଟି ପୁଣି ଥରେ ଟିକରପଡ଼ା ରେଞ୍ଜ ଆଡ଼କୁ ମୁହାଁଇଥିଲା, ଯାହାକି ବିନକେଇ ନିକଟରେ ଥିଲା, ଲୁହାସିଙ୍ଗା ପଞ୍ଚାୟତର ବିନକେଇ ନିକଟରେ ଥିଲା। ସେଠାରେ ମଧ୍ୟ ଜଣେ ମହିଳା ନିକଟରୁ ଦେଖିକି ଅଚେତ ହେଇଯାଇଥିଲେ। ତାପରେ ଆଜି ବଡି ଭୋର ସମୟରେ ଯାହା ସୂଚନା ମିଳୁଛି ଯେ ଗୋଟେ ଗର୍ଭିଣୀ ଗାଈ ଯିଏକି ଲେହେଡି ଗାଁର ଘର ବାହାରେ ବନ୍ଧା ହେଇଥିଲା, ତାକୁ ମଧ୍ୟ ଆକ୍ରମଣ କରିକି ମାରି ଦେଇଥିବାର ସୂଚନା ମିଳୁଛି। ତେଣୁ ବାଘୁଣୀ ସୁନ୍ଦରୀ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ଚାଲିଛି।
ଅନ୍ୟପକ୍ଷରେ ଡେରାଡୁନରୁ ଆସିଥିବା ବିଶେଷଜ୍ଞ ଦଳ ମଧ୍ୟ ତା ପିଛା କରୁଛନ୍ତି। ତାକୁ ଟ୍ରାଙ୍କୁଲାଇଜ କରିକିରି ପୁଣି ଥରେ ଛଡାଯିବ କି ନାହିଁ ଅଭୟାରଣ୍ୟ ଭିତରେ, ସେ ନେଇକିରି ମଧ୍ୟ ବିଚାର ବିମର୍ଶ ଚାଲିଛି ଉଚ୍ଚ ସ୍ତରରେ। ତଥାପି ବାଘୁଣୀର ଯୋଉ ଗତିବିଧିକୁ ଲକ୍ଷ୍ୟ କରାଯାଉଛି, ବାଘୁଣୀ କୋଉ ମୁହୂର୍ତ୍ତରେ ସେ କେଉଁ ଅଞ୍ଚଳକୁ ଯାଉଛି, କେଉଁ ଜଙ୍ଗଲକୁ ଯାଉଛି, ତାର ସଠିକ ନିରୂପଣ ମଧ୍ୟ କରାଯାଇ ପାରୁନାହିଁ। କାହିଁକିନା ଗତକାଲି ସେ ଟିକରପଡ଼ା ରେଞ୍ଜର ବିନକେଇ ନିକଟରେ ଥିଲାବେଳେ ଆଜି ହଠାତ୍ ପୁଣି ଆଠମଲ୍ଲିକ ସହରଠୁ ଅତି ନିକଟ ଲେହେଡି ଗାଁ ନିକଟକୁ ଚାଲିଯାଇଛି। ତେଣୁ ଯଦି ସୁନ୍ଦରୀ ଏଭଳି କରେ, ଆଖପାଖ ଅଞ୍ଚଳର ଲୋକମାନେ ଯେଉଁମାନେ ବର୍ତ୍ତମାନ ଚାଷବାସର ସମୟ, ବର୍ତ୍ତମାନ ସେ ଲୋକମାନେ କେମିତି ଯିବେ, କଣ କରିବେ, ସେ ଚିନ୍ତାରେ ଭୟରେ ପଡିଯାଇଛନ୍ତି। ଅନ୍ୟପକ୍ଷରେ ଗତକାଲି ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି ଯୋଉ କୈଳାସୀ ସାୟାର, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ହିଂସ୍ର ଜନ୍ତୁ ଆକ୍ରମଣ ସେ ମରିଛି। ତେଣୁ ସ୍ପଷ୍ଟ ହେଇଯାଇଛି, ଯଦିଓ କୌଣସି ସ୍ପଷ୍ଟ କରାଯାଇନି ଯେ ବାଘୁଣୀ ଆକ୍ରମଣ ମରିଛି, କିନ୍ତୁ କଥା ଚିତ୍ର ସ୍ପଷ୍ଟ ହେଇଯାଇଛି ଯେ ବାଘୁଣୀ ଆକ୍ରମଣ ହିଁ କୈଳାସୀ ସାୟା ମୃତ୍ୟୁ। ତେଣୁ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସେ ଅଞ୍ଚଳରେ କୋକୁଆ ଭୟ, ଲୋକମାନେ କେମିତି ବାହାରକୁ ବାହାରିବେ, କଣ କରିବେ, ଲୋକମାନେ ସନ୍ଧ୍ୟା ହେଲେ ଘରୁ ବାହାରକୁ ବାହାରୁନାହାନ୍ତି। ତେଣୁ ଏଇ ପରିସ୍ଥିତିରେ ବନ ବିଭାଗ କେବଳ ଲୋକମାନଙ୍କୁ ସାନ୍ତ୍ୱନା ଦେଉଛି। ପୋଲିସ ପକ୍ଷରୁ ମଧ୍ୟ ଗାଁ ଗାଁରେ 24 ଘଣ୍ଟିଆ କମ୍ବିଂ କରାଯାଉଛି, ଗାଁ ସୀମା ଗୁଡାକ ଜଗି ଦିଆଯାଇଛି କାଳେ ବାଘୁଣୀ ପ୍ରବେଶ କରିବ ବୋଲି। ଏହା ସତ୍ତ୍ୱେ ବାଘୁଣୀ ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଛି, ଯାହାକି ଲୋକମାନଙ୍କ ପାଇଁ ଚିନ୍ତାର କାରଣ ହେଇଯାଇଛି। ଲକ୍ଷ୍ମୀ ନାରାୟଣ।
ଲୋକମାନଙ୍କ ପାଇଁ ଚିନ୍ତାର କାରଣ ହେଉଛି, ଭୟ ଭିତରେ ଲୋକମାନେ ଅଛନ୍ତି। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ବାଘୁଣୀ ପୁଣି ଥରେ ହିଂସ୍ର ହେବାରେ ଲାଗିଛି, ଏକ ଗାଈକୁ ମଧ୍ୟ ମାରିଥିବା ସୂଚନା ମିଳିଛି। ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଏପଟେ ପୁରୀ କାକଟପୁର ମା ମଙ୍ଗଳା ମନ୍ଦିରରେ ସେବାୟତଙ୍କ ଧାରଣା ଜାରି ରହିଛି। ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ସାରି ଧାରଣାରେ ବସିଛନ୍ତି ସେବାୟତମାନେ। ଭକ୍ତଙ୍କର ପୂଜାର୍ଚ୍ଚନାରେ ଅସହଯୋଗ କରିଛନ୍ତି ସେବାୟତ। ଗତକାଲି ପ୍ରଶାସନ ଏବଂ ସେବାୟତ ଆଲୋଚନା ହୋଇଥିଲେ ମଧ୍ୟ ସମାଧାନର ବାଟ ଫିଟି ନଥିଲା। ସେବାୟତଙ୍କ ଅଭିଯୋଗ ଅନୁସାରେ ମାମଲା ରୁଜୁ କରିବା ସହିତ କର୍ମଚାରୀଙ୍କୁ ବଦଳି ଦାବିରେ ଅଟଳ ରହିଛନ୍ତି ସେବାୟତ। ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ 3 ଜଣ ସେବାୟତ ଜେଲ୍ ଯାଇଥିଲେ। ଗତକାଲି ସେମାନେ ଜାମିନରେ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଯେଉଁଭଳି ଭାବରେ କାକଟପୁର ପୀଠରେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି ଅସହଯୋଗ ଚାଲିଛି, ପ୍ରଶାସନ ଏବଂ ସେବାୟତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରୁନି। ପୁଣି କହି ରଖୁଛୁ ଯେ କାକଟପୁର ପୀଠରେ ମା ମଙ୍ଗଳାଙ୍କ ମନ୍ଦିରରେ ସେବାୟତଙ୍କ ଧାରଣା ଜାରି ରହିଛି। ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ସରାଯାଇଛି। ତେବେ ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଯୋଡ଼ି ହେଲେ ଦେବାଶିଷ ସିଂରାୟନ। ଦେବାଶିଷ, ଯେଉଁଭଳି ଭାବରେ ପୂଜା କାମ ସାରିଲା ପରେ ଧାରଣା ବସିଛନ୍ତି ସେବାୟତମାନେ।
ହଁ, ଦେଖନ୍ତୁ ଲକ୍ଷ୍ମୀକାନ୍ତ, ଗତକାଲି ଠାରୁ ଯୋଉ ଏଭଳି ଅସହଯୋଗ ଆରମ୍ଭ କରିଛନ୍ତି ସେବାୟତ ମାନେ, ସେମାନେ କୌଣସି ପ୍ରକାର ଭକ୍ତମାନଙ୍କୁ ସହଯୋଗ କରୁନାହାନ୍ତି। ସେମାନଙ୍କ ଅଭିଯୋଗ ଯେ ଭକ୍ତମାନଙ୍କୁ ଆମେ ସହଯୋଗ କରି ଭକ୍ତମାନଙ୍କ ପାଇଁ ଆମେ ହିଁ ଜେଲ ଯାଇଥିଲୁ, ଆମର କୌଣସି ଦୋଷ ନଥିଲେ ମଧ୍ୟ ସିସିଟିଭି ଫୁଟେଜରେ ମଧ୍ୟ ସେଭଳି କୌଣସି ଦୃଷ୍ଟାନ୍ତ ନଥିଲେ ମଧ୍ୟ ଆମକୁ ପୋଲିସ ଏକତରଫା ଭାବେ ନେଇକି ଜେଲରେ ପୁରାଇଥିଲେ, ଯାହା ପାଇଁ ସେମାନେ ଅସହଯୋଗ କରିଛନ୍ତି। ଗତକାଲି ମଧ୍ୟ ସ୍ଥାନୀୟ ତହସିଲଦାର ଏବଂ ଏସଡିଓ ଯାଇ ବହୁତ ସମୟ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନାରେ ମଧ୍ୟ ସେମାନଙ୍କର ସେଇ ଦାବି ରଖିଥିଲେ ଯେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉ। ଯୋଉ ଜନକ ଅଧିକାରୀ ଜଣେ ଆସି ପୋଲିସ ଅଧିକାରୀ କହି ସେମାନଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରୁଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଉ ଏବଂ ଯୋଉ ମହିଳାଙ୍କୁ ଅସଦାଚରଣ କରାଯାଇଛି ସେମାନେ ଅଭିଯୋଗ ଆଣିଥିଲେ ତାହା ସମ୍ପୂର୍ଣ୍ଣ ମଧ୍ୟ ଭିତ୍ତିହୀନ ବୋଲି ସେମାନେ କହୁଥିଲେ। କିନ୍ତୁ ଗତକାଲି ଠାରୁ ଏଭଳି ଅବସ୍ଥା ଜାରି ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ। ଲକ୍ଷ୍ମୀକାନ୍ତ,
ଦେବାଶିଷ, ଯେଉଁଭଳି ଭାବରେ ଏଠି ଭକ୍ତଙ୍କର ଭାବାବେଗ ସହିତ ମଧ୍ୟ ଖେଳାଯାଉଛି, ଏ ସମ୍ପର୍କରେ ବର୍ତ୍ତମାନ ଦେବୋତ୍ତର ବିଭାଗ ବା କାକଟପୁର ମଙ୍ଗଳାର ଯେଉଁ ଅଛି ସେ କ'ଣ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଦେବୋତ୍ତର ବିଭାଗ ଦାୟିତ୍ୱରେ ଯୋଉ ମଙ୍ଗଳାଙ୍କ ଦାୟିତ୍ୱରେ କେବଳ ତହସିଲଦାର ସେଠି ଦାୟିତ୍ୱରେ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ, କିନ୍ତୁ ସେ ଏଇ ଘଟଣାକୁ ଯାହା ଅନୁମାନ କରାଯାଉଛି ଏତେ ଗୁରୁତ୍ୱର ସହିତ ନେଉନାହାନ୍ତି। କେବଳ ସେମାନେ କହୁଛନ୍ତି ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବ, କିନ୍ତୁ ଯେହେତୁ ଆଲୋଚନାରେ ସ୍ଥାନୀୟ ତହସିଲଦାର ଏସଡିଓଙ୍କ ଆଲୋଚନାରେ ସନ୍ତୁଷ୍ଟ ନୁହନ୍ତି ସେବାୟତ ମାନେ, କିଭଳି ଏହାର ସମାଧାନ କରାଯିବ, ଏହାର ସ୍ଥାୟୀ ସମାଧାନ କରାଯିବ, କିଭଳି ଯୋଉ ଲୋକମାନଙ୍କୁ ପୁଣି ଥରେ ପୂଜାର୍ଚ୍ଚନାରେ ସହଯୋଗ ମିଳିବ, ତା ପାଇଁ ସେଥିପ୍ରତି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଦେବୋତ୍ତର ବିଭାଗ ସେଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ ଅଭିଯୋଗ ଆସିଛି। ଲକ୍ଷ୍ମୀକାନ୍ତ।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ପ୍ରତିନିଧି ଦେବାଶିଷ ସିଂରାୟନ ଯେ ସୂଚନା ଦେଉଥିଲେ ଯେ ପୁରୀ କାକଟପୁର ମା ମଙ୍ଗଳା ମନ୍ଦିରରେ ସେବାୟତଙ୍କ ଧାରଣା ଜାରି ରହିଛି। ତେବେ ଏ ସମ୍ପର୍କରେ ଶୀଘ୍ର ସମାଧାନ କରିବା ପାଇଁ ସମସ୍ତେ ଦାବି କରିଛନ୍ତି।